ଦେଶରେ ପେଟ୍ରୋଲ ଡିଜେଲ ସରିଯିବା ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀ କରି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଲେ, ନାହିଁ ଅଭାବ, ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ହେଲେ ଏଲପିଜି ଚିନ୍ତାର କାରଣ, ଅଚାନକ ବଢ଼ିଛି ବୁକିଂ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା, ବଡ଼ ହୋଟେଲରେ କମିଲାଣି ମେନୁ, ଖାଇବା ଥାଳିର ଦର ବୃଦ୍ଧି। ଲୋକ ବି ହୀନସ୍ତା, ବିଭିନ୍ନ ଡିପୋରେ ଲମ୍ବା ଲାଇନ୍, ପୁଣି କାଠ ଓ କୋଇଲା ଚୁଲି ଭରସା। ରାଜ୍ୟସଭା ନିର୍ବାଚନକୁ ମଝିରେ ଆଉ ମାତ୍ର 72 ଘଣ୍ଟା। ବିଜେଡି ଓ କଂଗ୍ରେସ ମୁଖିଆଙ୍କୁ ଘାରିଲାଣି କ୍ରସ୍ ଭୋଟିଂର ଭୟ। ଅସନ୍ତୁଷ୍ଟଙ୍କୁ ଡାକି କଥା ହେଲେ ନବୀନ। 8 ବିଧାୟକଙ୍କୁ ସାଙ୍ଗରେ ନେଇ ବାଙ୍ଗାଲୋରରେ ଭକ୍ତ, ଅନ୍ୟମାନଙ୍କ ଉପରେ ନଜର। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂପ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ, ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ସୁବର୍ଣ୍ଣପୁର ମରାଡୁଗୋଛା କୃଷି ସମବାୟ ସମିତିରେ ନିଯୁକ୍ତି ଜାଲିଆତି। ସମ୍ପାଦକ ବେଆଇନ ଭାବରେ ନିଜ ସମ୍ପର୍କୀୟଙ୍କୁ ଚାକିରି ଦେଇଥିବା ଅଭିଯୋଗ। ପ୍ୟାକ୍ସରେ ଯାଞ୍ଚ କଲେ ଜିଲ୍ଲାପାଳ, ବେଆଇନ କଥାକୁ କଲେ ସ୍ୱୀକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଲେ ପ୍ରତିଶ୍ରୁତି। ଏବଂ ଆଦିବାସୀ ଯୁବତୀଙ୍କ ଅସଦାଚରଣର ପ୍ରତିବାଦ। ମୟୂରଭଞ୍ଜ ବହଳଦାଠାରେ 220 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ପୁଲିସ ସହିତ ପିଟାପିଟି, ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲପିଜିର ଅଭାବ ନଥିଲେ ବି ଏଲପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ। ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଦେଶରେ ପେଟ୍ରୋଲ ଡିଜେଲର କୌଣସି ପ୍ରକାରର ଅଭାବ ନାହିଁ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ଏ ସ୍ପଷ୍ଟ ସୂଚନା ଦେଇଦେଇଛି, ଘରୋଇ ଯୋଗାଣ ପାଇଁ ଏଲପିଜିର ଅଭାବ ନାହିଁ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ କଳାବଜାରୀକୁ ରୋକ, ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। କଳାବଜାରୀ କି ବେଆଇନ ଭାବରେ ଗଚ୍ଛିତ ରଖିଲେ, ହୋର୍ଡିଂ କଲେ କଡ଼ା ଆକ୍ସନ ନିଆଯିବ। ଗୁଜବକୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁରୋଧ କରିଛି ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ପ୍ୟାନିକ୍ ବୁକିଂ ମଧ୍ୟ କରନ୍ତୁ ନାହିଁ।
We are self-sufficient in the production of petrol and diesel और इसलिए भारत में पेट्रोल और डीजल का आयात करने की आवश्यकता नहीं है। हमारी सारी रिफाइनरीज 100% कैपेसिटी या उससे अधिक पर चल रही हैं। बिना किसी कट के पीएनजी सप्लाई इंश्योर की जा रही है और इस स्थिति में पैनिक की कोई आवश्यकता नहीं है। एलपीजी के संबंध में मैं ये कहना चाहूँगी कि ये एक इशू ऑफ कंसर्न है हमारे लिए। इसके बावजूद भी किसी भी 25,000 डिस्ट्रीब्यूटर्स में कहीं कोई ड्राई आउट रिपोर्ट नहीं हुआ है कि अफवाहों पर विश्वास न करें, पैनिक बाइंग न करें।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲପିଜିର ଅଭାବ ନଥିଲେ ବି ଏଲପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ।
ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଦେଶରେ ପେଟ୍ରୋଲ ଡିଜେଲର କୌଣସି ପ୍ରକାରର ଅଭାବ ନାହିଁ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ଏ ସ୍ପଷ୍ଟ ସୂଚନା ଦେଇଦେଇଛି, ଘରୋଇ ଯୋଗାଣ ପାଇଁ ଏଲପିଜିର ଅଭାବ ନାହିଁ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ କଳାବଜାରୀକୁ ରୋକ, ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। କଳାବଜାରୀ କି ବେଆଇନ ଭାବରେ ଗଚ୍ଛିତ ରଖିଲେ, ହୋର୍ଡିଂ କଲେ କଡ଼ା ଆକ୍ସନ ନିଆଯିବ। ଗୁଜବକୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁରୋଧ କରିଛି ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ପ୍ୟାନିକ୍ ବୁକିଂ ମଧ୍ୟ କରନ୍ତୁ ନାହିଁ।
We are self sufficient in the production of petrol and diesel और इसलिए भारत में पेट्रोल और डीजल का आयात करने की आवश्यकता नहीं है। हमारी सारी रिफाइनरीज 100% कैपेसिटी या उससे अधिक पर चल रही हैं। बिना किसी कट के पीएनजी सप्लाई इंश्योर की जा रही है और इस स्थिति में पैनिक की कोई आवश्यकता नहीं है। एलपीजी के संबंध में मैं कहना चाहूँगी कि ये एक इशू ऑफ कंसर्न है हमारे लिए। इसके बावजूद भी किसी भी 25,000 डिस्ट्रीब्यूटर्स में कहीं कोई ड्राई आउट रिपोर्ट नहीं हुआ है। कि अफवाहों पर विश्वास न करें, पैनिक बाइंग न करें।
ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। 3000 କିଲୋମିଟର ଦୂରରେ ପଡୁଛି ପ୍ରଭାବ। ଏଠି ବୋମା ଫୁଟୁନି, କିନ୍ତୁ ବୃତ୍ତି ବୁଡୁଛି। ଖାଇ ଗୋଡ଼ାଉଛି ପେଟ ପାଟଣା ଚିନ୍ତା। ଖାଲି ଖାଲି ଚାଳିଆ ହୋଟେଲ, ଖାଁ ଖାଁ ଚା ଜଳଖିଆ ଦୋକାନ। ଘରୋଇ ଉପଭୋକ୍ତା ନୟାନ୍ତ ହୋଇ କୌଣସି ପ୍ରକାରେ ଡିପୋରୁ ଗ୍ୟାସ୍ ପାଇଯାଉଛନ୍ତି। ହେଲେ ଏଲପିଜି ସଙ୍କଟର ସିଧା ମାଡ଼ ସହୁଛନ୍ତି ଛୋଟ ବ୍ୟବସାୟୀ। ଯେଉଁମାନେ ସଞ୍ଜରେ ବେପାର କଲେ ସକାଳୁ ସଉଦା କିଣନ୍ତି, ସେମାନଙ୍କ ବେପାର ଠପ୍। ଆବଶ୍ୟକ ସଂଖ୍ୟାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ବହୁ ଦୋକାନରେ ଜରିପାଲ ପଡ଼ିଲାଣି, ତାଲା ଝୁଲିଲାଣି।
ଆମେ ଏବେ ଅଛୁ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଅଛୁ। ଆଉ ଇଏ ଅଞ୍ଚଳ ଦେଖନ୍ତୁ, ଗୋଟେ ଚାଳିଆ ହୋଟେଲ, ଯେଉଁ ହୋଟେଲ ଏଇଠି ହିଁ ତାର ପରିବାର ଚଳେ। ଏଇଠି କିଛି ଲୋକ ତାଙ୍କର କର୍ମଚାରୀ ଥିଲେ, ସମସ୍ତେ ଏଇଠି ଚଳୁଥିଲେ, କିନ୍ତୁ ଗ୍ୟାସ୍ ଅଭାବରୁ ଏବେ ଏଇ ହୋଟେଲଟି ବନ୍ଦ ହେଇଛି।
ଆମେମାନେ ଆଉ ବେକାର, ଆଉ କିଛି କରିପାରିବୁନୁ। ଆଉ ତ ଯାହା କରିମୁ ନହେଲେ ମୂଲ ଲାଗିବୁ, ଆଉ କ'ଣ କରିମୁ? ଆଉ ଉପାୟ କିଛି ନାହିଁ, ମୂଲ ବି ମିଳିବନି ଆଉ।
ବଡ଼ ହୋଟେଲ ଓ ରେସ୍ତୋରାଁ ବ୍ୟବସାୟୀଙ୍କ ମୁଣ୍ଡରେ ବି ଗ୍ୟାସ୍ ଚଡ଼କ। ଯେଉଁଠି ଦିନେ 20-25 ପ୍ରକାର ଖାଦ୍ୟ ମିଳୁଥିଲା, ଏବେ ମେନୁ କମି 5ରୁ 6ଟିରେ ସୀମିତ ଅଛି। ଗ୍ରାହକଙ୍କୁ ଫେରାଇ ଦେବାକୁ ପଡୁଛି। ଆଗକୁ ବି ସ୍ଥିତି ନ ସୁଧୁରିଲେ କର୍ମଚାରୀଙ୍କ ଛଟେଇ ହୋଇପାରେ। କେବଳ ହୋଟେଲ ନୁହେଁ, ଦୈନିକ 2ରୁ 300 ଲୋକଙ୍କୁ ଅନ୍ନ ପ୍ରସାଦ ଯୋଗାଉଥିବା ବିଭିନ୍ନ ମନ୍ଦିର ବି ଏବେ ଚିନ୍ତାରେ। ତେବେ ପୂର୍ବରୁ କୋଇଲା ଓ କାଠ ଚୁଲା ରଖିଥିବା ମନ୍ଦିର, ହୋଟେଲ ଓ ଢାବା ଆଦି ଏହି ସଙ୍କଟରୁ କିଛି ମାତ୍ରାରେ ରକ୍ଷା ପାଇଯାଇଛନ୍ତି। ଏଲପିଜି ଅଭାବ ପରେ ଏବେ ଚୁଲି ଭରସାରେ।
ଯେହେତୁ ଜଣ ଚିନ୍ତା କରିକି ଆସିଥିବ, ଦୁର୍ଗା ଗଲେ ବିରିୟାନୀଟେ ଖାଇବି, ତନ୍ଦୁରୀ ରୁଟିଟେ ଖାଇବି, ନାନ୍ଟେ ଖାଇବି। ଯଦି ଏଠି ଆସିଲେ ଆମେ ତାକୁ ଭାତ ଡାଲିରେ କନଭର୍ଟ କରିବୁ, ଆଜ୍ଞା ମେନୁ ଆମର ଲିମିଟେଡ୍, ଆମର ଏଇସବୁ ଅସୁବିଧା ଅଛି, ବର୍ତ୍ତମାନ ଆମକୁ ସହଯୋଗ କରନ୍ତୁ, ଖାଇକି ଯାଆନ୍ତୁ। କେବେ ବି ସେ ଖାଇବେ କି?
ଆଟଲିଷ୍ଟ ସପ୍ତାହେ ଦେଢ଼ ସପ୍ତାହ ହେଇଗଲାଣି, ଆମେ କାଠରେ ହିଁ ରୋଷେଇ ଚାଲିଛି ଆମର। କାଠ ଉପରେ ଆମର ଚାଲିଛି। ଦେଢ଼ ସପ୍ତାହ ହେଲାଣି, ଗ୍ୟାସ୍ ବି ମିଳୁନି ଆମକୁ ଆଉ।
ଆଜି ବି ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋ ଓ ଏଜେନ୍ସିରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଯାଜପୁର ଓ କେନ୍ଦୁଝରରେ ଲୋକେ ଗ୍ୟାସ୍ ଟାଙ୍କି ରାସ୍ତା ଉପରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଗ୍ୟାସ୍ ହୋର୍ଡିଂ ଓ କଳାବଜାରୀ ସମ୍ପର୍କିତ ଦୁଇଟି ମାମଲାରେ ଚଢ଼ାଉ କରି 50ରୁ ଅଧିକ ସିଲିଣ୍ଡର ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କଳାବଜାରୀ ରୋକିବାକୁ ଜଗତସିଂହପୁରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ଜିଲ୍ଲା ପ୍ରଶାସନ। Bureau report, Kanak news.
ଅର୍ଥନୀତି ଉପରେ ଯୁଦ୍ଧର ଛାୟା। ଖାଇବା ଥାଳିଠାରୁ ହୀରା ରପ୍ତାନୀ ଯାଏଁ ପ୍ରଭାବିତ। ପଶ୍ଚିମ ଏସିଆରେ ଯୁଦ୍ଧର ସିଧା ପ୍ରଭାବ ଖାଦ୍ୟ ଥାଳି ଉପରେ ପଡ଼ିଛି। ରନ୍ଧନ ଗ୍ୟାସ୍ ସଙ୍କଟ ବେଳେ ହାଣ୍ଡିଶାଳରେ ହଟଚମଟ ସୃଷ୍ଟି କରିନି, ଏବେ ଖାଦ୍ୟ ଥାଳିକୁ ମଧ୍ୟ ମହଙ୍ଗା କଲାଣି। ଗ୍ୟାସ୍ ଅଭାବ ଯୋଗୁଁ ରାସ୍ତାକଡ଼ର ଛୋଟ ଛୋଟ ଦୋକାନୀ ଥାଳିର ଦାମ ବି 20ରୁ 30 ଟଙ୍କା ବଢ଼ାଇ ଦେଇଛନ୍ତି। ଖାଇବା ତେଲ ଦାମ ବି ଲିଟର ପିଛା 10 ଟଙ୍କା ବଢ଼ିଛି। ପ୍ରିଣ୍ଟିଂ ପେପର ଆମଦାନୀ ଉପରେ ବଡ଼ ପ୍ରଭାବ ପଡ଼ିଛି। ବାସୁମତୀ ଚାଉଳ, ହୀରା ରପ୍ତାନୀ ହୋଇପାରୁନାହିଁ। ସାର, ଟାୟାର, କୃଷି ଉତ୍ପାଦ ମହଙ୍ଗା ହୋଇଛି।
ଏବେ ତ ଏଇ ଆମେ ଖାଉଥିଲୁ ଆଗରୁ ସାଧା ମିଲ୍ 50 ଟଙ୍କା, 60 ଟଙ୍କାରେ, ଏବେ ସେ 20 ଟଙ୍କା ବଢ଼େଇ ଦେଲେଣି, 80 ଟଙ୍କା କରିଦେଲେ। ସେ ବାଧ୍ୟ ହେଇ ବଢ଼ଉଛନ୍ତି। ଗ୍ୟାସ୍ ମିଳୁନି, କ'ଣ କରିବେ?
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଠିକ୍ ଅଛି, ଆମ ପାଖରେ ତ ସେତିକି ପରିମାଣରେ ପହଞ୍ଚି ପାରୁନି। ଗ୍ୟାସ୍ ହଉ, ତେଲ ହଉ କି ରିଫାଇନ୍ ହଉ, ସେତିକିଟା ଗରିବଙ୍କ ପାଇଁ ଠିକ୍ଠାକ୍ ପହଞ୍ଚିବା ନିହାତି ଦରକାର।
ଏଇଠି ଜଣେ ଗ୍ୟାସ୍ ଦେଇଥିଲା 4 କିଲୋ ହେବ, ମୁଁ ରୋଷେଇ କରିକି ଧରିକି ଆସିଛି। ଆଉ ବ୍ଲାକରେ ତ ମିଳୁନି, ବହୁତ 2500 3000 କହୁଛନ୍ତି, ଜବରଦସ୍ତି ରେଟ୍। ତେଣୁକରି ଆଉ ଗ୍ୟାସ୍ ତ ନାହିଁ। କାଠ ଚୁଲା ଯଦି ହେବ କରିବି। ଏଠି ତ କାଠ ଚୁଲା କରିବା ପାଇଁ ମୋର ସେମିତି ସୁବିଧା ନାହିଁ।
ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା, ଗ୍ୟାସ୍ର ବିକଳ୍ପ ଖୋଜୁଛନ୍ତି ଲୋକେ। ଗ୍ୟାସ୍ ଅଭାବର ମୁକାବିଲା ପାଇଁ ଏବେ ବିକଳ୍ପ ବାଟ ଆପଣାଉଛନ୍ତି। ହଠାତ୍ 3-4 ଦିନ ହୋଇଗଲା ଇଣ୍ଡକ୍ସନ ଚୁଲାର ଚାହିଦା ମଧ୍ୟ ବଢ଼ିଯାଇଛି। ଲୋକ ଗ୍ୟାସ୍ ଦହଗଞ୍ଜରୁ ବର୍ତ୍ତିବାକୁ ବଜାରକୁ ଯାଇ ଇଣ୍ଡକ୍ସନ ଚୁଲା, ରାଇସ୍ କୁକର, ଏୟାର ଫ୍ରାୟର କିଣି ଘରକୁ ଆଣୁଛନ୍ତି। ଘରେ ଇଣ୍ଡକ୍ସନ ଥାଇ ମଧ୍ୟ କିଛି ଲୋକ ଭବିଷ୍ୟତ କଥା କିଏ ଦେଖିଛି କହି ଆଉ ଗୋଟିଏ କିଣି ଘରକୁ ନେଇ ଆସୁଛନ୍ତି। ଦୋକାନରେ ବିକ୍ରି ବଢ଼ିଛି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ଇଣ୍ଡକ୍ସନ ମଧ୍ୟ ମିଳିନପାରେ ବୋଲି କହିଲେଣି ଦୋକାନୀ।
ରୋଷେଇ ବିନା ଗୃହିଣୀମାନଙ୍କର ଘର ଅଚଳ, ଆପଣମାନେ ଜାଣିଥିବେ। ତେଣୁ ବାଧ୍ୟ ହେଇକିରି ଆଉ ଗୋଟେ ଇଣ୍ଡକ୍ସନ ଆମେ ସାଇଡ୍ ବାଇ ରଖିବାକୁ ଚାହୁଁଛୁ, କାରଣ ଗ୍ୟାସର ବର୍ତ୍ତମାନ ପରମ ସଙ୍କଟ ଦେଖାଯାଇଛି।
ଯେହେତୁ 3-4 ଗୁଣା ସେଲିଂଟା ବଢ଼ିଛି, ତ ସେଇ ହିସାବରେ ଆମ ପାଖରେ ମାଲଟା ନାହିଁ। ଷ୍ଟକିଷ୍ଟ ପାଖରେ ଫୋନ୍ କଲା ବେଳକୁ ଷ୍ଟକିଷ୍ଟ ପାଖରେ ମାଲଟା ନାହିଁ।
ରେଟ୍ ତ ନିହାତି ତାହେଲେ ବଢିଯିବ।
ନିହାତି। ବର୍ତ୍ତମାନ ତ ଯାହା ଅଛି, ଆମ ଯେତିକି କିଣା ହେଇଥିଲା ସେଇ ହିସାବରେ ବିକ୍ରି କରାଯାଉଛି। ଆଗକୁ ବଢ଼ିବାର ଚାନ୍ସ ଅଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତ ସମେତ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ପଶ୍ଚିମ ଏସିଆରେ ଯୁଦ୍ଧ, କିନ୍ତୁ ଏଠି ସାଧାରଣ ଲୋକ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ବ୍ୟୁରୋ ଇନପୁଟ୍ ସହିତ କଟକରୁ ଆଲୋକ ମହାନ୍ତି, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଭୁବନେଶ୍ୱର ଅତୁଲ୍ୟ ବାଉତ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାସ୍ ସଙ୍କଟକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଛି ରାଜ୍ୟର ଦୁଇ ବିରୋଧୀ ଦଳ। ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ହୋଇଛି ବିକ୍ଷୋଭ ପ୍ରତିବାଦ। ଆଜି କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସି ବଜାର ଛକରେ କାଠ ଚୁଲିରେ ଚା କରି ଲୋକଙ୍କୁ ବାଣ୍ଟିଛନ୍ତି ବିଜେଡି ମହିଳା କର୍ମୀ। ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ସେପଟେ ଗ୍ୟାସ୍ ସଙ୍କଟ ନେଇ କଟକ ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମହିଳା ଏବଂ କଂଗ୍ରେସ ନେତାମାନେ କଟକ ଲିଙ୍କ ରୋଡରେ ତୀବ୍ର ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ଶୋଭାଯାତ୍ରା ହୋଇଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେଡି ଏବଂ ଗ୍ୟାସ୍ ଦର ବୃଦ୍ଧି ହେଉ, ଗ୍ୟାସ୍ ସଙ୍କଟ ହେଉ, ୟାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଆପଣ ଦେଖୁଛନ୍ତି କେମିତି ପ୍ରତୀକାତ୍ମକ ପ୍ରତିବାଦ କରାଯାଉଛି ଏବଂ ଚୁଲିରେ ମଧ୍ୟ ରୋଷେଇ କରୁଛନ୍ତି, ଚା ତିଆରି କରୁଛନ୍ତି ଏବଂ ଅଭିନବ ପ୍ରତିବାଦ କରିଛନ୍ତି। ବିଜେଡିର ପ୍ରତିବାଦ ଗୋଟେ ପଟେ, ଆଉ ଗୋଟେ ପଟେ କଂଗ୍ରେସ କର୍ମୀମାନଙ୍କର ପ୍ରତିବାଦ ଆପଣ ଦେଖୁଛନ୍ତି ଏବଂ କେନ୍ଦ୍ର ସରକାର ବିରୋଧୀ ବା ବିଜେପି ବିରୋଧୀ ନାରା ଏମାନେ ଲଗାଉଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଗ୍ୟାସକୁ ନେଇ ଏକ ସଙ୍କଟ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ମାନୁଛନ୍ତି ଯେ ଏହା ଆମ ପାଇଁ ଏକ ଚିନ୍ତାର ବିଷୟ, କିନ୍ତୁ କେହି ବି ପ୍ୟାନିକ୍ ବୁକିଂ କରନ୍ତୁ ନାହିଁ ବା କୌଣସି ପ୍ରକାରର ଭୟଭୀତ ହେବାର କିଛି ନାହିଁ। ସରକାର ଏ ଦିଗରେ ଧ୍ୟାନ ଦେଉଛନ୍ତି। ଏହା ସହିତ କଳାବଜାରୀ ରୋକିବାକୁ ମଧ୍ୟ ରାଜ୍ୟ ସରକାରମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଲର କୌଣସି ଅଭାବ ନାହିଁ, ଯେମିତିକି ପେଟ୍ରୋଲ ଏବଂ ଡିଜେଲର ମଧ୍ୟ କୌଣସି ଅଭାବ ନଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି।
ଯାହାଫଳରେ ଏପରି ଏକ ଉତ୍କଟ ପରିସ୍ଥିତି ଉପୁଜିବ ଆମେ କେବେ ଭାବିନଥିଲୁ। ଆମେ ଦାବି କରୁଛୁ, ସାରା ରାଜ୍ୟ ଦେଖନ୍ତୁ, କାଲି ବିଧାନସଭାରେ ନବୀନ ବାବୁ ବିଧାନସଭାରେ ଉଠିଲେ ପ୍ରତିବାଦ କରିକି। ସାରା ରାଜ୍ୟ ବର୍ତ୍ତମାନ ହାହାକାର ଗ୍ୟାସ୍ ପାଇଁ। ନା ଘରୋଇ ଲୋକ ପାଉଛନ୍ତି, କମର୍ସିଆଲ ଯେଉଁମାନେ ଫାଷ୍ଟଫୁଡ଼ କରନ୍ତି, ହୋଟେଲ ବଜାର କରନ୍ତି, କୌଣସି ଜାଗାରେ ସବୁ ଗ୍ୟାସ୍ ବନ୍ଦ। ଏ ବର୍ତ୍ତମାନ 7 ଦିନରେ ଗ୍ୟାସ୍ ମିଳୁଥିଲା, ବର୍ତ୍ତମାନ ଆଉ ବୁକିଂ ନେଉନାହାନ୍ତି, ମାସେ ମାସେ ଚାଲି ଯାଉଛି। ସ୍ଥିତି ଭୟଙ୍କର ସ୍ଥିତି ହେଉଛି। ଗ୍ୟାସ୍ ଏଜେନ୍ସି ଆଗରେ ହଜାର ହଜାର ଲୋକ, ଶହ ଶହ ଲୋକ ଲମ୍ବା ଲାଇନ୍ ଲଗିଛନ୍ତି।
ଯୁଦ୍ଧ ଭୂଇଁରେ ଫସିଛି ପୁଅ, ଆଶା ନେଇ ଯାଇଥିଲା, ଏବେ ଆତଙ୍କରେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନାଉକଣା ଗାଁର ଦେବଦତ୍ତ ପଢ଼ିଆରୀ 2 ବର୍ଷ ତଳେ ଦୁବାଇ ଦାଦନ ଖଟିବାକୁ ଯାଇଥିଲେ। 2 ବର୍ଷର ଭିସା ଅବଧି ସରିଯିବ। ଚଳିତ ମାସ 23 ତାରିଖ ଦିନ ଭାରତ ଫେରିବା ପାଇଁ ଫ୍ଲାଇଟ୍ ଟିକେଟ୍ କରିଥିଲେ। ମାତ୍ର ଦୁବାଇରୁ କୌଣସି ଫ୍ଲାଇଟ୍ ଆସୁନଥିବାରୁ କିପରି ଘରକୁ ଫେରିବେ ସେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଦେବଦତ୍ତଙ୍କ ସହିତ ବିବେକାନନ୍ଦ ପଢ଼ିଆରୀ ମଧ୍ୟ ଟିକେଟ୍ କରିଥିଲେ ବି ଗାଁକୁ ଫେରି ପାରୁନାହାନ୍ତି। ଏହିପରି ସ୍ଥିତିରେ ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ବଡ଼ ପଥ ରହିଛି ଫସିକିରି। ଦୁବାଇ ଟିକେଟ୍ କରିଥିଲା 23 ତାରିଖ ଆସିବାକୁ, କ'ଣ ଯୁଦ୍ଧ ଫୁଦ୍ଧ ଲାଗିଲାଣି। ସରକାରଙ୍କ ତରଫରୁ କିଛି ହୁଏ ତାହେଲେ ପୁଅ ଶୀଘ୍ର ପଳେଇ ଆସିଲା।
ଆଉ ବହୁତ ଭୟ ଭିତରେ ରହିଛୁ, କେମିତି କଣ ପୁଅ ଆସିବ ଆମ ପାଖକୁ। ଆଉ ଏଇଆ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି କଣ ପୁଅ ଆମ ପାଖକୁ ଆସିବ। ଆଉ
କିନ୍ତୁ ଭୟ ତ ଅଛି, ଭୟ ରହୁନି କାହିଁ, ଭୟ ରହୁଛି। ହେଲେ ଆମେ ଡାକୁଛୁ କେମିତି ଭଲରେ ଭଲରେ ଟିକେ ଭଲ କାମ ଧନ୍ଦା କରି ଭଲରେ କେମିତି ଘରକୁ ଫେରିକି ପଳେଇ ଆସନ୍ତୁ, ଆମର ପ୍ରାର୍ଥନା ଆଉ କଣ।
ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ରୋଜଗାର ଆଶାରେ ଯାଇ ଫସି ରହିଛନ୍ତି ବହୁ ଓଡ଼ିଆ। ଦିନ ଗଡ଼ୁଛି, ଯୁଦ୍ଧ ବଢ଼ୁଛି, ତା ସହିତ ବଢ଼ି ଚାଲିଛି ସେମାନଙ୍କ ସୁରକ୍ଷିତ ଫେରିବାକୁ ନେଇ ଶଙ୍କା। ପ୍ରହରାଜପୁର ଗାଁର ଅନେକ ଯୁବକ ଦୁବାଇରେ କମ୍ପାନୀରେ କାମ କରୁଛନ୍ତି। ସେମାନେ କାମ କରୁଥିବା ସ୍ଥାନ ନିକଟରେ ଅଧିକାଂଶ ସମୟରେ ବୋମାମାଡ଼ ହେଉଛି ବୋଲି ଘରକୁ ଜଣାଉଛନ୍ତି। ଅନ୍ୟପଟେ ଶ୍ରମ କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଗ୍ରାମରେ ଯେଉଁ ଲୋକ ସବୁ ପିଲା ଅଛନ୍ତି, ସେମାନେ ସବୁ ଭୟଭୀତ ହେଇଗଲେଣି। ମା ବାପା ବି କନ୍ଦାକଟା କରୁଛନ୍ତି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଗୁହାରି କରୁଛୁ, ଆମ ପିଲା କେମିତି ସୁରକ୍ଷିତ ରହିବେ, କିଛି ସୁରକ୍ଷିତ ଆସିବେ, ସେଇ ଗୁହାରି କରୁଛୁ।
ମୋ ପାଖରେ ଅବିକା ସେ ତଥ୍ୟ ନାହିଁ, କିନ୍ତୁ ଏମିତି ଅନେକ ଆମ ଜିଲ୍ଲା ସାରା ଥିବେ। ତେଣୁ ସେମାନଙ୍କର ପାଇଁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ଆସିବ ଲେବର କମିଶନରକୁ ଏବଂ ଦିଲ୍ଲୀର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଦ୍ୱାରା, ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମେ ଫଲୋ କରିବୁ।
ଯୁଦ୍ଧ ବିଭୀଷିକା ଭିତରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କୁନା ଖୁଣ୍ଟିଆଙ୍କ ମୃତଦେହ ଘରକୁ ଫେରିଥିବା ବେଳେ ସେହି ଅଞ୍ଚଳର ସୌରୀ ବେହେରାଙ୍କ ମୃତଦେହ ଏବେ ମଧ୍ୟ ଘରକୁ ଫେରିପାରିନି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା ଏବଂ ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଗୁଆହାଟୀରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି ଏବଂ ସାରା ଦେଶର 9 କୋଟିରୁ ଅଧିକ ଯୋଗ୍ୟ ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କାର ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
पूरे देश में पीएम किसान सम्मान निधि के तहत 18,000 करोड़ रुपए से अधिक की राशि हमारे करोड़ों अन्नदाताओं के खातों में भेजी गई है। करोड़ों किसानों के बैंक खाते में सीधे पैसा जमा होता है। दुनिया के विकसित देशों में भी ऐसा संभव नहीं है।
ଆମ ଓଡ଼ିଶାର ପିଏମ୍ କିଷାନରେ 34,24,000ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ପିଏମ୍ କିଷାନ ଭଳି ଆମ ଓଡ଼ିଶାରେ ମଧ୍ୟ ଆମେ ସିଏମ୍ କିଷାନ ଲାଗୁ କରିଛନ୍ତି। ସିଏମ୍ କିଷାନରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ତରଫରୁ 4000 ଟଙ୍କା ଦୁଇଟି କିସ୍ତିରେ ଆମେ ମଧ୍ୟ ଦେଉଛୁ।